ଠିକାଦାରଙ୍କ ଠାରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କାଶୀପୁର ବ୍ଲକ କିରାଣୀ ପ୍ରକାଶ ଚନ୍ଦ୍ର ସାହୁ। ଡଙ୍ଗାସିଲ ଗ୍ରାମର ଏକ ଯାତ୍ରୀ ବିଶ୍ରାମାଗାର ନିର୍ମାଣ ପାଇଁ ଠିକାଦାର ବିଳାସ କୁମାର ନାୟକଙ୍କୁ 4000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାକୁ ନେଇ ବିଳାସ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଭିଜିଲାନ୍ସର ଯୋଜନା ମୁତାବକ ଅନୁଯାୟୀ ଆଜି ଟଙ୍କା ଦେବା ପାଇଁ ସ୍ଥିର ହୋଇଥିଲା। ବିମଳ କାର୍ଯ୍ୟାଳୟ ଭିତରେ ଟଙ୍କା ଦେବା ବେଳେ ପୂର୍ବରୁ ଛପି ରହିଥିବା ରାୟଗଡ଼ା ଓ ଭବାନୀପାଟଣା ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ ଏବଂ 4000 ଟଙ୍କା ହାତରେ ଧରିଥିବା ଅବସ୍ଥାରେ କିରାଣୀ ପ୍ରକାଶକୁ କାବୁ କରିବା ସହ ଘଟଣାସ୍ଥଳରେ ଗିରଫ କରିଥିଲେ। ଅଭିଯୁକ୍ତଙ୍କୁ ରାୟଗଡ଼ା ଆଣି ଘଟଣାର ତଦନ୍ତ କରାଯିବ ବୋଲି ସୂଚନା ମିଳିଛି।
ଡେଭଲପମେଣ୍ଟ କ୍ଲବ ସେ 4000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ସଂକ୍ରାନ୍ତରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଥିଲା ଏବଂ SP Koraput division Jeypore Shashishekhar ମହାପାତ୍ରଙ୍କ ନିର୍ଦ୍ଦେଶରେ ମୋ DSP Kalahandi vigilance ଏବଂ ଆମର DSP Rayagada Ananta Prasad Mallick ଏବଂ ତାଙ୍କ ଷ୍ଟାଫର ମିଳିତ ରେଡ୍ରେ
ଟିକେ ଟିକେ ଡାଟି ଜଣା ପଡୁଛି ସେଟା।
ପ୍ରକାଶ ଚନ୍ଦ୍ର ସାହୁ 4000 ଟଙ୍କା ଲାଞ୍ଚ ନେବା ସମୟରେ ତାଙ୍କୁ
ରାଇଟ୍।
400 ଟଙ୍କା ତାଙ୍କଠୁ ଜବତ କରାଯାଇଛି ଏବଂ 4000 ଟଙ୍କା ଜବତ କରାଯାଇଛି ଏବଂ ସେହି ସଂକ୍ରାନ୍ତୀୟ ସମସ୍ତ କାଗଜପତ୍ର ମଧ୍ୟ ଜବତ କରାଯାଇଛି।
ହଁ, ସେଟା ପିଙ୍କ।
ତଦନ୍ତ ଚାଲୁ ରହିଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।